ଆସନ୍ତାକାଲି ପ୍ରଥମାଷ୍ଟମୀ, ପଢ଼ୁଆ ହେବେ ବଡ଼ ଠାକୁର। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମାମୁଁଘର ମାଧବାନନ୍ଦ ଜୀଉ ପୀଠ। ଆସନ୍ତାକାଲି ବଡ଼ ଠାକୁର ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ପଢ଼ୁଆ ହେବେ। ନୂଆ ବସ୍ତ୍ର, ତୁଳସୀ ପତ୍ରଠାରୁ ଆରମ୍ଭ କରି ନୈବେଦ୍ୟ କରିବେ ସେବାୟତ। ପୁରାଣ ଆଉ ଲୋକକଥା ଅନୁସାରେ ବଡ଼ ଠାକୁରଙ୍କ ମାମୁଁଘର ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ପ୍ରସିଦ୍ଧ ମାଧବାନନ୍ଦ ଜୀଉ ପୀଠ। ପ୍ରତିବର୍ଷ ଶ୍ରୀମନ୍ଦିରକୁ ମାଧବାନନ୍ଦ ଜୀଉ ପକ୍ଷରୁ ପଢ଼ୁଆ କରାଯାଇଥାଏ। ଆଜି ଏ ପୀଠରୁ ଶ୍ରୀକ୍ଷେତ୍ରକୁ ବାହାରିଛି ପଢ଼ୁଆ ଭାର। ଏଥିପାଇଁ ମାଧବ ମନ୍ଦିର ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାମୁଁଘର ମାଧବାନନ୍ଦ ଜୀଉ ଟ୍ରଷ୍ଟ ଓ ବିକାଶ ପରିଷଦ ତରଫରୁ ଖଣ୍ଡୁଆ ପାଟ, ବିରି, ଅରୁଆ ଚାଉଳ, ନଡ଼ିଆ, ଘିଅ, ଭୋଗ, କଦଳୀ ଆଉ ତୁଳସୀ ପତ୍ର ଧରି 36 ନିଯୋଗ କାନ୍ଧରେ ଭଣଜା ଘରକୁ ଯିବେ। ଆସନ୍ତାକାଲି ତିନି ଠାକୁର ଖଣ୍ଡୁଆ ପାଟ ପିନ୍ଧି ପଢ଼ୁଆ ହେବେ। କିମ୍ବଦନ୍ତୀ କହେ ଯେ ପୂର୍ବରୁ ରଥଯାତ୍ରାକୁ ମଧ୍ୟ ପ୍ରଥମ ନିମନ୍ତ୍ରଣ ମାଧବ ପୀଠରୁ ଯାଉଥିଲା। ଏ ନିମନ୍ତ୍ରଣ ରକ୍ଷା କରି ମାଧବ ପ୍ରତିମା ଶ୍ରୀକ୍ଷେତ୍ର ବିଜେ କରୁଥିଲେ। ବହୁ ବର୍ଷ ଧରି ଏସବୁ ସମ୍ପର୍କ ତୁଟି ଯାଇଛି। ତଥାପି ଲୋକବିଶ୍ୱାସରେ ମାଧବ ପୀଠରୁ ମହାପ୍ରଭୁ ଶ୍ରୀମନ୍ଦିରକୁ ପଢ଼ୁଆ ଭାର ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୂର୍ବ ବୁଲେଟିନରେ ଆପଣ ସୂଚନା ଦେଉଥିଲେ ଯେ କେମିତି ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ରହିଛି, କେମିତି ଭାର ପ୍ରସ୍ତୁତ ରହିଛି। ଏବେ ଭାର ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ସାରିଲାଣି କି?
ନିଶ୍ଚିତ ଭାବରେ ସଂଗ୍ରାମ, ସବୁଠାରୁ ଖୁସିର ମୁହୂର୍ତ୍ତ ଅଛି, ସେଇ ସମୟ ଆସି ପହଞ୍ଚି ସାରିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଛି ଏବଂ ଏଇ ହଜାର ହଜାର ଭକ୍ତଙ୍କ ସମାବେଶ ପ୍ରମାଣିତ କରୁଛି କି କେତେ ନିଆଳି ବାସିନ୍ଦା ଉତ୍ସାହିତ ଅଛନ୍ତି। ନିଜର ଅତି ଶ୍ରଦ୍ଧାରେ, ଅତି ଭକ୍ତିରେ ସେମାନେ ପାଛୋଟି ନେଇକି ଯାଉଛନ୍ତି, ପରୁଆ ଭାରକୁ ପାଛୋଟି ନେଇକି ଯାଉଛନ୍ତି। ଆପଣ ପରୁଆ ଭାରର ଦୃଶ୍ୟ ଦେଖିପାରୁଥିବେ। ବଡ଼ ଠାକୁର ନିଜ ଭଣଜାଙ୍କ ଉଦ୍ଦେଶ୍ୟରେ ପରୁଆ ଭାର ପ୍ରସ୍ତୁତ ହୋଇଛି। ରାସ୍ତାରେ ଆପଣ ସଂକୀର୍ତ୍ତନ ମଣ୍ଡଳୀ ଚାଲିଛନ୍ତି। ହରିବୋଲ ହୁଳୁହୁଳି ନାଦରେ ପୁରା ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଛି। ଏବଂ ଯେହେତୁ ଆସନ୍ତାକାଲି ବଡ଼ ଠାକୁର ପରୁଆ ହେବେ, ଦେବୀ ସୁଭଦ୍ରା ପରୁଆ ହେବେ ଏବଂ ପ୍ରଭୁ କାଳିଆ ଠାକୁର ସାଆନ୍ତ ପରୁଆ ହେବେ, ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଖଣ୍ଡୁଆ ପାଟ ପାଖରୁ ଆରମ୍ଭ କରି ଅନେକ ସାମଗ୍ରୀ ସେଇ ଉଦ୍ଦେଶ୍ୟରେ ଯାଉଛି। ମୋ ସହିତ ନିଆଳିର ବାସିନ୍ଦା ଅଛନ୍ତି। ଆଜ୍ଞା, କେଉଁଭଳି ଭାବେ କେତେ ଉତ୍ସାହିତ ଆପଣମାନେ ଅଛନ୍ତି ଯେତେବେଳେ ମହାପ୍ରଭୁଙ୍କ ପାଇଁ ଆପଣ ପରୁଆ ଭାର ନେଇକି ଯାଉଛନ୍ତି? ଲମ୍ବା ସମୟ ଧରି ଏ ବ୍ୟବସ୍ଥା ବନ୍ଦ ହୋଇଯାଇଥିଲା। କେଉଁ ଶାସ୍ତ୍ର ଆଧାରରେ ଆପଣ ଯୁକ୍ତି ଉପସ୍ଥାପନା କରିଥିଲେ, ଯାହାଫଳରେ ଶ୍ରୀମନ୍ଦିର ପ୍ରଶାସନ ଆପଣଙ୍କୁ ପୁଣି ଥରେ ଭାର ଆଣିବା ପାଇଁ ଅନୁମତି ପ୍ରଦାନ କରିଥିଲେ?
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଜନଶ୍ରୁତି କହେ, କିମ୍ବଦନ୍ତୀ କହେ, ପୌରାଣିକ ଉପାଖ୍ୟାନ କହେ, ଇଏ ହେଉଛି ଜଗନ୍ନାଥଙ୍କ ମାମୁଁ ଘର। ଶହ ଶହ ବର୍ଷ ପୂର୍ବରେ ଏ ପରମ୍ପରା ପ୍ରଚଳିତ ଥିଲା। ଆମ ଅଞ୍ଚଳର ଆମ ଜେଜେବାପା ମାନେ କୁହନ୍ତି, ଏ ପରମ୍ପରା ସେମାନେ ଦେଖିଛନ୍ତି। ତେଣୁ ଏ ଯେଉଁ ଦିବ୍ୟ ପରମ୍ପରା ଚାଲୁଥିଲା, ଏ ପରମ୍ପରା ମଝିରେ ବିଖଣ୍ଡିତ ହୋଇଯାଇଥିଲା। ଏଠି ଭକ୍ତି ଭାବ ଭରା ଏ ଯେଉଁ ପରମ୍ପରା, ପ୍ରମାଣର ଆବଶ୍ୟକତା ନଥାଏ। ଏଠି ନା ପ୍ରମାଣର ଆବଶ୍ୟକତା ଥାଏ, ଯେଉଁ ଭକ୍ତ ଭଗବାନଙ୍କୁ ଯେଉଁ ରୂପରେ ଗ୍ରହଣ କରିବାକୁ ଚାହେଁ। ଆଜି ସମଗ୍ର ପ୍ରାଚୀ କ୍ଷେତ୍ର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାକୁ ଭଣଜା ରୂପରେ ଗ୍ରହଣ କରିଛି। ଭଣଜା ରୂପରେ ନିଜ ହୃଦୟର ଭାବାବେଗକୁ ସମର୍ପିତ କରିଛି। ଭକ୍ତି ଭାବର ଅପୂର୍ବ ସମନ୍ୱୟ ଯେଉଁ ବିଶାଳ ଜନସମୁଦ୍ର, ଭକ୍ତି ଭାବର ଅପୂର୍ବ ସମନ୍ୱୟ ଯେଉଁ ବିଶାଳ ଜନସ୍ରୋତ ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର, ଏ ଯେଉଁ ଭକ୍ତି ଭାବର ସମୁଦ୍ର ପ୍ରମାଣିତ କରୁଛି, ସେ ଆମର ଭଣଜା, ଆମେ ହେଉଛୁ ତାଙ୍କର ମାତୁଳାଳୟ। ଏ ବିଶାଳ ଭକ୍ତି ଭାବାବେଗର ଜନସମୁଦ୍ର ଜନସ୍ରୋତ ପ୍ରମାଣିତ କରୁଛି, ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାଉଛି ଏ ମହାସ୍ରୋତ, ଭକ୍ତି ଭାବାବେଗର ମହାସ୍ରୋତ ମହାସମୁଦ୍ର ପ୍ରମାଣିତ କରୁଛି ଯେ ଏ ମାଟି ତାଙ୍କୁ ଭଣଜା ରୂପରେ ଗ୍ରହଣ କରିଛି ଏବଂ ସେଇ ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ମା ସୁଭଦ୍ରା ଆମକୁ ମାତୁଳା ରୂପେ ଗ୍ରହଣ କରିଛନ୍ତି। ତାଙ୍କ ବିନା ଇଚ୍ଛାରେ ପତ୍ରଟିଏ ହଲେ ନାହିଁ। ସେ ନିଜେ ନ ଚାହିଁଲେ କିଛି ହୁଏ ନାହିଁ। ସେଇ ବିଶ୍ୱ ନିୟନ୍ତାଙ୍କ ନିଜର ଇଚ୍ଛାରେ, ସେଇ ବିଶ୍ୱ ନିୟନ୍ତାଙ୍କ ନିଜର ନିର୍ଦ୍ଦେଶରେ ଆଜି ଏ ଯୋଉ ବିଶାଳ ଜନସ୍ରୋତ, ଭକ୍ତି ଭାବ ଭରା ଏ ମହାସ୍ରୋତ ପ୍ରାଚୀ କ୍ଷେତ୍ରରୁ ଯାଉଛି ଶ୍ରୀକ୍ଷେତ୍ର। ଏ ଯୋଉ ଜନସ୍ରୋତ, ଏ ଯୋଉ ପଢୁଆ ଭାରର ଦିବ୍ୟ ପରମ୍ପରା ଆପଣ ଦେଖୁଥିବେ, ବାଟରେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଯେଭଳି ଭାବରେ ଭାବାପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଭକ୍ତି ଭାବ ସମର୍ପଣ କରୁଛନ୍ତି, ତାହା ପ୍ରମାଣିତ କରୁଛି ଯେ ପ୍ରାଚୀ କ୍ଷେତ୍ର ତାଙ୍କୁ ଭଣଜା ରୂପରେ ଗ୍ରହଣ କରିଛି ଏବଂ ସେ ବିଶ୍ୱ ନିୟନ୍ତା ବଳିଆର ଭୁଜ ଆମ ହୃଦୟର ଆବେଗକୁ ଆମ
ଏ ସମଗ୍ର ଅଞ୍ଚଳ, ସମଗ୍ର ଗଗନ ଆଜି ପ୍ରକମ୍ପିତ ହେଉଛି ହରିବୋଲ ହୁଳହୁଳି ନାଦରେ। ଏବଂ ଆପଣ ସଂଗ୍ରାମ ଦେଖିପାରୁଥିବେ, ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, କେତେ ଭକ୍ତି, କେତେ ଭାବରେ ହରିବୋଲ ହୁଳହୁଳି ନାଦ ପ୍ରକମ୍ପିତ ହେଉଛି। ଏବଂ ଯେତେବେଳେ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ଆଜି ପରୁଆ ଭାର ଯାଉଛି, ପରୁଆ ଭାରକୁ ପାଛୋଟି ନେଉଛନ୍ତି ଏ ଅଞ୍ଚଳର ବାସିନ୍ଦା। ଦୁଇ ପଟେ ଫୁଲ ବୃଷ୍ଟି କରିକି ସ୍ୱାଗତ କରୁଛନ୍ତି। ସଂକୀର୍ତ୍ତନ ପାଖରୁ ଆରମ୍ଭ କରି ଝାଞ୍ଜ ମୃଦଙ୍ଗରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଥିଲା ବେଳେ ପରୁଆ ଭାରରେ କଣ କଣ ସବୁ ରହିଛି ଏବଂ କେତେ ସମୟ ଲାଗିବ ଆପଣଙ୍କୁ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିବା ପାଇଁ?
ପରୁଆ ଭାରରେ ଉତ୍କଳୀୟ ପରମ୍ପରାରେ ଯେଉଁ ସବୁ ଜିନିଷ ରହିବା କଥା ଯେ ଆମେ ସପ୍ତ ଦିଅଙ୍କ ପାଇଁ ଯେଉଁ ନେଉଛୁ ଖଣ୍ଡୁଆ ପାଟ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ଯେଉଁ ରତ୍ନ ସିଂହାସନରେ ଯେଉଁ ସପ୍ତଦିଅଁ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଆମେ ଖଣ୍ଡୁଆ ପାଟ ନେଉଛୁ। ଏବଂ ତା ସାଥିରେ ଯାଉଛି ଶ୍ରୀମନ୍ଦିର ପାକଶାଳାରେ ହବ ଯେଉଁ ଏଣ୍ଡୁରି ପିଠା ହବ, ସେଥିପାଇଁ ବିରି, ଚାଉଳ, ଗୁଡ଼, ନଡ଼ିଆ, ଗୁଆ ଘିଅ ଏସବୁ ତା ସେଥିରେ ଯାଉଛି। ଏବଂ ଶ୍ରୀମନ୍ଦିରର ଯେଉଁ ଗୋପାଳ ବଲ୍ଲଭ ହବ ଆସନ୍ତାକାଲି ସକାଳୁ ସକାଳୁ ମଙ୍ଗଳ ଆଳତୀ ସମୟରେ, ସେ ଗୋପାଳ ବଲ୍ଲଭ ପାଇଁ ଆମେ କାଶ୍ମୀରରୁ ସେଉ ଆଣିଛୁ ଏବଂ ନାସିକରୁ କମଳା ଆଣିଛୁ ଏବଂ ଆମର ହିମାଚଳରୁ ଆଣିଛୁ ବେଦନା ଏବଂ ଆମ ବାଇରୁ, ନିଜ ବାଇରୁ ଦେଶୀ ପାଚିଲା କଦଳୀ ମଧ୍ୟ ଆମେ ତା ପାଇଁ ନଉଛୁ। ଏବଂ ଯେହେତୁ ଏତେ ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ, ସେ ଖାଇସାରିଲା ପରେ ଖଣ୍ଡେ ପାନ ଖାଇବ, ସେଥିପାଇଁ ଆମେ ରସିକିଆ ଭାଇ ପାଇଁ ଗଜମତି ପାନ ନଉଛୁ, ଯୋଉ ପାନରେ ପାନ, ଗୁଆ, ଅଳେଇଚ, ଲବଙ୍ଗ, ଜାଇତ୍ରୀ, ଜାଇଫଳ ଏସବୁ ତା ସାଥିରେ ନଉଛୁ। ତା ସହିତ ଆମେ ରଖିଛୁ ଯେ ରାମଗିରି ଜଙ୍ଗଲରୁ, ଗଜପତି ଜିଲ୍ଲାର ରାମଗିରି ଜଙ୍ଗଲରୁ ଜଗନ୍ନାଥଙ୍କ ପାଇଁ ସୁବାସିତ ଚନ୍ଦନ କାଠ ମଧ୍ୟ ନେଇକି ଯାଉଛୁ। ଇଏ ସମସ୍ତ
ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି ସଂଗ୍ରାମ, ଆପଣ ଦେଖିପାରୁଥିବେ କିଛି ମହିଳାମାନେ ଏବେ ବି ନୃତ୍ୟ କରୁଛନ୍ତି। ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଛି। ପୁରା ସମଗ୍ର ନିଆଳି ଅଞ୍ଚଳ ଖୁସିର ମାହୋଲ ଅଛି, ଯେହେତୁ ନିଜ ପ୍ରିୟ ଭଣଜାଙ୍କ ପାଇଁ ମାଧବଜୀଙ୍କ ମନ୍ଦିରରୁ ଏବେ ଭାର ଯାଉଛି। ଆପଣ ଶୁଣୁଥିଲେ ଭାରରେ କଣ କଣ ସବୁ ବ୍ୟଞ୍ଜନ ରହିଛି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ନିଆଳି ବାସିନ୍ଦା ପାଛୋଟି ନେଇକି ଯାଉଛନ୍ତି ଏବଂ ଆଉ କିଛି ସମୟ ଲାଗିବ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ। କିନ୍ତୁ ସମୟ ଯେତେ ଗଡୁଛି, ମନ ଭିତରେ ସେତିକି ଉତ୍ସାହ, ସେତିକି ଭକ୍ତି, ସେତିକି ଶ୍ରଦ୍ଧା ସେତିକି ବଢୁଛି ଏବଂ ନିଆଳିର ଜନ ସମୁଦ୍ର ପାଲଟିଛି। ସଂଗ୍ରାମ।
ଧନ୍ୟବାଦ।